ବିପଦ ସଂକୁଳ ଅବସ୍ଥାରେ ପାଇପ୍ ଭରସାରେ ଜୀବନକୁ ବାଜି ଲଗାଇ ପାର ହେଉଛନ୍ତି କେଲୁବାଡ଼ି ଗ୍ରାମବାସୀ। ଦୃଶ୍ୟଟି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ବୋରିଗି ପଞ୍ଚାୟତର କେଲୁବାଡ଼ି ଗାଁର। ଗତକାଲି ଉପରମୁଣ୍ଡରେ ବର୍ଷା ହେବାରୁ ଗାଁକୁ ସଂଯୋଗ କରୁଥିବା ନାଳରେ ପ୍ରବଳ ପାଣି ଆସିବାରୁ ଏପରି ପାର ହେଉଥିବା ଦୃଶ୍ୟକୁ ମୋବାଇଲରେ ଉତ୍ତୋଳନ କରି ଭାଇରାଲ କରିଛନ୍ତି ଗାଁ ଲୋକେ। ଗାଁକୁ ଯିବାକୁ ରାସ୍ତା ବନ୍ଦ, ବ୍ରିଜ୍ ନଥିବାରୁ ଅସରାଏ ବର୍ଷାରେ ଏପରି ଦୁର୍ଦ୍ଦଶା ଭୋଗୁଛନ୍ତି କେଲୁବାଡ଼ି ଗାଁ ଲୋକେ। ମେଗା ପ୍ରକଳ୍ପର ପାଇପ୍ରେ ଜୀବନକୁ ବାଜି ଲଗାଇ ନଈ ପାର ହୋଇ ଗାଁକୁ ଯିବାକୁ ଚେଷ୍ଟା କରୁଛନ୍ତି ଗ୍ରାମବାସୀ। ବର୍ଷା ଦିନ ଆସିଲେ, ନାଳରେ ପାଣି ଆସିଲେ କୌଣସି ବିକଳ୍ପ ନଥିବାରୁ ବାଧ୍ୟ ହୋଇ ଜୀବନକୁ ବାଜି ଲଗାଇ ଯାଇଥାନ୍ତି। ଏକ ସ୍ଥାୟୀ ପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି ଗାଁ ଲୋକେ। ଅନ୍ୟପଟେ ବୋରିଗି ସରପଞ୍ଚ କହିଛନ୍ତି ଯେ ଏନେଇ ଜିଲ୍ଲାପାଳଙ୍କ ଶୁଣାଣିରେ ମଧ୍ୟ ଅଭିଯୋଗ ସହ ବ୍ଲକ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସମାଧାନ ହୋଇପାରୁନାହିଁ।